ସ୍ବାମୀ ପରିତ୍ୟକ୍ତା ମହିଳା ଙ୍କୁ ଦୁଷ୍କର୍ମ ଅଭିଯୋଗ, ନ୍ୟାୟ ଅପେକ୍ଷାରେ ଥାନାର ଦ୍ବାରସ୍ଥ ହେଲେ ପୀଡିତା। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବିଷ୍ଣୁ ସାମଲଙ୍କ 26 ବର୍ଷୀୟା ସ୍ବାମୀ ପରିତ୍ୟକ୍ତା ଝିଅ ପ୍ରମିଳା ସାମଲ। ଜଗତପୁର ପୋଲିସଙ୍କ ଅଭିଯୋଗ ଅନୁଯାୟୀ ପୀଡ଼ିତା ସ୍ବାମୀ ପରିତ୍ୟକ୍ତା ହୋଇଥିବାରୁ 2 ବର୍ଷ ତଳେ ସ୍ଥାନୀୟ ଗୋପୀନାଥପୁରର ପ୍ରକାଶ ନାଥ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ସହିତ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା, ବିଭିନ୍ନ ଅଫିସରମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଓ ସେ ସମୟର ଭିଡିଓ ଫଟୋ ସବୁ ଭାଇରାଲ କରିଦେବେ ବୋଲି ଧମକ ଦେଇ ତାଙ୍କୁ ଅନୈତିକ କାମ କରିବାକୁ ଧମକ ଦେଇ ଆସୁଥିଲେ। ଫଟୋ ଭିଡିଓ ଭାଇରାଲ କରି ଲକ୍ଷ ଲକ୍ଷ ଟଙ୍କା ଦେବାକୁ ଦାବି କରି ଧମକ ଦେଉଥିଲେ। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ପ୍ରମାଣ ଯୋଗାଡ଼ କରି ଅଭିଯୁକ୍ତ ପ୍ରକାଶ ନାଥଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଗତପୁର ପୋଲିସ ପ୍ରକାଶ କରିଛନ୍ତି।
ନା ବିଷ୍ଣୁ ସାମଲ।
ହଁ, କ'ଣ ହେଇଛି? ଝିଅ ଯେଉଁ ଅଭିଯୋଗ କରିଛି ଥାନାରେ, କ'ଣ ହେଇଛି ପୁରା ଘଟଣା?
ଝିଅ କ'ଣ ତାର ଡ୍ୟୁଟିକି ଯାଏ, ସେ ତାର କ'ଣ ସେଠି ଝାମେଲା ତାଙ୍କର ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ, ବୁଝିଲ। ବାଟରେ ସେ ଝାମେଲା କରୁଛି ନା, ଆମେ ତ ଦୁଃଖରେ ରହିଲୁ। ଆଉ ସିଏ ଆସି କହେ ଏମିତି ଝାମେଲା ହେଉଛି ଘରେ ଏ ବାଟରେ ମୋତେ।
ନାଇଁ, ଯାହା ଝିଅ କହିବା କଥା, ଦୀର୍ଘ 2 ବର୍ଷ ହେଲା ତମ ଘରକୁ ଯିବା ଆସିବା କରୁଥିଲା, କ'ଣ କେମିତି ଥିଲା ତାର ଗତିବିଧି?
ହଁ, ସେ ହଁ ଗତିବିଧି ଥିଲା। ସେ ତ ତାର ଏବେ ସେ ବାଟରେ ଝାମେଲା କରୁଛି, ଘରେ ଝାମେଲା ନୁହଁ। ଘରେ ଝାମେଲା କଲେ ତା ପୁଅ ଅଛି ଆମ ପାଖରେ।
ଅଭିଯୋଗ କରୁଛି 15 ଦିନ ତଳେ ଆସି ଘରେ ରେପ୍ କରିଥିଲା, ଘଟଣା କେତେ ଦୂର ସତ?
ଝିଅ କହୁଛି, ଝିଅ ସିଏ ତାଙ୍କର ସିଆଡ଼େ ସବୁ, ସିଏ ଆସେ ବାଟରେ ଇଆଡ଼େ ଇଆଡ଼େ ସାର ଯାଏ।
ହଁ ଆଜ୍ଞା।
ନାଇଁ, ଝିଅ ଯେଉଁ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତମରି ଘରେ ତାଙ୍କୁ ରେପ୍ କରାଯାଇଛି, ଏ କେତେ ଦୂର ସତ ରହିଛି ଘଟଣା?
ସେ କଥା ମୁଁ ତ ନଥିଲି, ମୁଁ ଘରେ ସେ କଥା କହିପାରିବିନି। ସେ କ'ଣ ତାଙ୍କର ରେପ୍ ହେଇଛି କ'ଣ ହେଇଛି ସେ ତାଙ୍କର ସିଏ ଦୁଇ ଜଣ ଜାଣନ୍ତି। ଆମେ ତ ବୁଢ଼ାବୁଢ଼ୀ ରାତି ପାଇଲେ ଦୁଃଖ କରିବା ପଳେଇ ଯାଉ, ଗୋରୁ ଛେଳି ଭଲ ମନ୍ଦ ଧନ୍ଦାରେ।
ଆପଣ ଦିନ ରାତି କ'ଣ 24 ଘଣ୍ଟା ଯାଆନ୍ତି?
ନାଇଁ, ମୋର ଅଛି କାମ ସିଆଡ଼େ, ମୂଲିଆ ପାନିଆ କାମ। ମୁଁ ତାଙ୍କ ଘରେ ସବୁବେଳେ ବସା ଉଠା ମୋର ସବୁବେଳେ, ବୁଝୁଛ।
ଓକେ।
ମୋ ନାଁ ସୁକାନ୍ତ କୁମାର ଲେଙ୍କା, ଗ୍ରାମ ଆମର ମକୁନ୍ଦପୁର। ପୁରୁଣା ଘଟଣା ତ ଆମେ ଠିକ୍ସେ କହିପାରିବୁନି, କିନ୍ତୁ ସେ ପିଲା ତାଙ୍କର କ'ଣ ବନ୍ଧୁବାନ୍ଧବ ହେବ କି କ'ଣ, ପ୍ରାୟ ସବୁବେଳେ ଆସେ ଏବଂ ବସିକି କଥାବାର୍ତ୍ତା ଭଲ ମନ୍ଦ କରି ଯାଆନ୍ତି। କି ସମ୍ପର୍କ ଅଛି କ'ଣ ଅଛି ତା କ'ଣ ବି ହେଇଛି ଡିଟେଲ୍ସ ଆମେ କହିପାରିବୁନି।
କେତେ ବର୍ଷ ଧରି ସେ ପିଲା ଏଠିକି ଯିବା ଆସିବା କରୁଥିଲା ବୋଲି ଭାବୁଛୁ?
ପିଲା 4-5 ବର୍ଷ ହେଲା ଆମେ ଦେଖୁଛୁ, 4-5 ବର୍ଷ ଆସେ, ତାର ଯାଏ, ଭଲ ମନ୍ଦ ସବୁ ତାଙ୍କ କାମରେ ଠିଆ ହୁଏ।
ପିଲାଙ୍କୁ ଆପଣ ଜାଣିଛନ୍ତି, ଯେଉଁ ଆର ପିଲାଟା?
ହଁ, ସେଇଟା ଗୋପୀନାଥପୁର ତା ଘର ମୁଁ ଜାଣିଛି।
ପିଲା କେମିତିଆ ପିଲା, ତା ଚରିତ୍ର କେମିତି ପିଲାର?
ଭଲ।
ଏ ଝିଅ ଯେଉଁ ଦୀର୍ଘ ଦିନ ହେଲା ଆସି ଘରେ ରହିଛନ୍ତି, କ'ଣ ଘଟଣା ବିଷୟରେ ଆପଣ ନଲେଜରେ ଅଛି କିଛି?
ଘଟଣା ସେ କ'ଣ ତ ବାହା ହେଇଥିଲା ପୁରୀରେ ନା କ'ଣ କରୁଥିଲା, ତା ସ୍ୱାମୀ କ'ଣ ଛାଡ଼ି ଦେଇଛନ୍ତି, ସେଠି ସେ ଅଛି ଆଉ।
ଏବେ
ଆପଣ ନାଁଟା କହିଲେ?
ମୋ ନାଁ ପ୍ରମିଳା ସାମଲ। ମୁଁ ହେଉଛି ମକୁନ୍ଦପୁର ମୋର ଗାଁ। ମୋତେ ହେଉଛି ପ୍ରକାଶ ନାଥ ବୋଲି ଗୋଟେ ପିଲା ହେଉଛି ଚାକିରି ନାଁ କହିକି ପଇସା ମୋଠୁ 27,000 ଟଙ୍କା ଟାକି ନେଇଛି। ଆଉ ନେଇକି ସିଏ ଝିଅ ପିଲା ବେପାର କରୁଛି, ଆଉ ବ୍ଲାକମେଲ୍ ଲେଡ଼ିସ୍କୁ, ସବୁ ଲେଡ଼ିସ୍କୁ ବ୍ଲାକମେଲ୍ କରୁଛି। ଆଉ ହେଉଛି ସମସ୍ତଙ୍କୁ ସେ କହୁଛି ଯେ ମୁଁ ଚାକିରି ଦେବି, ମୋତେ ପଇସା ଦିଅ, ନହେଲେ ତାଙ୍କର ଫଟୋ ସବୁ ଭାଇରାଲ୍ କରିଦେବ ବୋଲିକି କହୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସେ ସବୁ ଲେଡ଼ିସ୍କୁ, ଏମିତି କୌଣସି ଲେଡ଼ିସ୍ ନାହିଁ, ସବୁ ଲେଡ଼ିସ୍କୁ ସେ ବହୁତ ହଇରାଣ କରୁଛି। ମୋତେ ବି ହେଉଛି, ମୁଁ ଗରିବ ଘରର ଝିଅ, ମୋତେ ଦେଖିକି ସେଥିପାଇଁକା ମୋତେ ବହୁତ ସେ ହଇରାଣ କରୁଛି। ମୋତେ ସବୁବେଳେ ପଇସା ସେ ମାଗୁଛି ଯେ ତୋର ହେଉଛି ଯାହା ତୁ
କେମିତି ତା ସଂସ୍ପର୍ଶରେ ଆପଣ ଆସିଥିଲେ?
ସିଏ ମୁଁ ତାଙ୍କୁ ହେଉଛି ମୋର ସ୍ୱାମୀ ଯେହେତୁ ମୋତେ ଭଲ ମନ୍ଦ ଦେଉନାହାନ୍ତି, ପଚାରୁନାହାନ୍ତି, ମୋର ଝିଅଟି ଅଛି, ଯେହେତୁ ମୁଁ କିଛି କାମ କରିବା ପାଇଁକା ତାଙ୍କୁ ହିଁ କହିଲି, ସେ କହିଲେ ହଉ, ମୁଁ ଯଦି ତୋତେ କାମ କରେଇଦେବି ତାହେଲେ ତୁ ମୋତେ 27,000 ଟଙ୍କା ଦେ କି 30,000 ଟଙ୍କା ଦେ, ଏମିତି ପଇସା ପତ୍ର ଦେଲେ ମୁଁ ତୋତେ ରଖେଇଦେବି।
କାମ କରେଇଥିଲେ ରେପ୍?
କାମ ନା, କାମ ମୋତେ କରେଇନି, କିନ୍ତୁ ପଇସା ନେଇଛି। କାମ କରେଇବା ପାଇଁକା ନେଇକି ମୋତେ ଏସବୁ କହିସାରିଲା ପରେ ତାପରେ ସେ କ'ଣ କଲା ନା,
କେତେ ଦିନର ସମ୍ପର୍କ ତାଙ୍କ ସହିତ, ପ୍ରକାଶ ନାଥ ସହିତ ଆପଣ?
ମୋତେ 2 ବର୍ଷ ତଳେ ସେ ମୋତେ ପଇସା ନେଇଥିଲା। ତାପରେ ସିଏ ମୋତେ ଏମିତି ଲୋକମାନଙ୍କ ପାଖକୁ ନେଇକି ଯିବ, କହିବ ତାହେଲେ ତୋତେ କାମରେ ରଖେଇଦେବି। ସେଠି ଯାଇକି ତାଙ୍କ ସହିତ କହିବ ତୁ ଏମିତି ସବୁ ଖରାପ କାମ ତାଙ୍କ ସହିତ କର, ସେ ରଖେଇଦେବି ତୋତେ। ଏମିତି ମୋତେ ତାଙ୍କ ପାଖରେ ନେଇକି ରଖିଲା। ତାପରେ ଫଟୋ ସେଠୁ ସେ କ'ଣ ଉଠେଇଲା ଫଟୋ ମୁଁ ତ ସେତେ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ବ୍ଲାକମେଲ୍ ଫୋନ୍ କରି କହିବ ଯେ ମୁଁ ତୋର ଫଟୋ ରଖିଛି, ସବୁବେଳେ ଭାଇରାଲ୍ କରିଦେବି, ତୁ ମୋତେ ଏତିକି ପଇସା ଦେ। ସବୁବେଳେ ମୋତେ ସେ ଧମକ ଦେଲା। ମୁଁ ଗରିବ ଲୋକ, ମୁଁ କାମ ଧନ୍ଦା କେଉଁଠି କରିକି ତାକୁ ଯୋଗାଡ଼ କରି କିଛି ପଇସା ଦେଲି, ତଥାପି ସିଏ ପୁଣି ମୋତେ ଆହୁରି ଧମକ ଦେଲା। ମୁଁ ଆଉ ନ ଦେଇପାରିବାରୁ ପଇସା, ସିଏ ଆସି ଘର ଭିତରେ ପଶି ଜୋର ଜବରଦସ୍ତ ମୋତେ ରେପ୍ କରିଛି। ଆଉ ଗୋଟେ ମୋର ଝିଅ ହିଁ 13 ବର୍ଷର ମୋ ପାଖରେ ଅଛି। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋର ପିଲା କେମିତି ରହିବ ଆଉ ମୁଁ କେମିତି ରହିବି।
ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.